ବିଷ୍ଣୁପଦ ସେଠୀଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ସିବିଆଇ ହୁଏତ ପଚାରିପାରେ, ପଚରାଉଚରା କରିପାରେ ବା ସମନ ମଧ୍ୟ କରିପାରେ, କାରଣ 11 ତାରିଖ ଦିନ ସିବିଆଇ ସମନ କରିଥିଲା ଏବଂ ତାପରେ ବିଷ୍ଣୁପଦ ସେଠୀ ସିବିଆଇର ସାମ୍ନା କରିନାହାନ୍ତି। ତେଣୁ ବର୍ତ୍ତମାନ ତଦନ୍ତର ଅଗ୍ରଗତିକୁ ଦେଖିଲେ, ସିବିଆଇ ଯେଉଁଭଳି ଭାବରେ ତଦନ୍ତକୁ ବଢ଼ାଉଛି, ଅନୁମାନ କରାଯାଇପାରେ ଖୁବ୍ ଶୀଘ୍ର ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ସିବିଆଇ ପଚରା ଉଚୁରା କରିପାରେ। ଏହା ଭିତରେ କିଛି ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଜଣେ ଯୁବତୀଙ୍କୁ ବାରମ୍ବାର ସିବିଆଇ କାର୍ଯ୍ୟାଳୟ ସମ୍ମୁଖରେ ବା ପରିସରରେ ଦେଖିବା ପାଇଁ ମିଳୁଛି। ତେଣୁ ଅନୁମାନ କରାଯାଉଛି ଯୁବତୀ ଜଣକୁ ସିବିଆଇ ନିଶ୍ଚୟ ଡାକି ପଚରା ଉଚୁରା କରୁଥିବ। ତେଣୁ ଏ ଯୁବତୀ ଜଣକ କିଏ, ଏ ମାମଲା ସହିତ ତାଙ୍କର ସମ୍ପୃକ୍ତି କ'ଣ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏବଂ ପୂର୍ବରୁ ମଧ୍ୟ ଆମେ ଜାଣିଛେ କି 5 ତାରିଖ ଦିନ ଏକ ଚିଠି କରାଯାଇଥିଲା ବିଷ୍ଣୁପଦ ସେଠୀଙ୍କୁ, ଅର୍ଥାତ୍ ସଚିବଙ୍କୁ, ଯେଉଁ ଚିଠିରେ ଉଲ୍ଲେଖ ରହିଥିଲା କି 5 ତାରିଖ ଦିନ ସାକ୍ଷାତ କରିବା ପାଇଁ ଏବଂ ଠିକ୍ 2 ଦିନ ପରେ 7 ତାରିଖ ଦିନ ହିଁ ସିବିଆଇ 10,000 10 ଲକ୍ଷ ଟଙ୍କା ଜବତ କରିଥିଲା। ତେଣୁ 5 ତାରିଖ ଚିଠି ସହିତ ଏ 10 ଲକ୍ଷ ଟଙ୍କାର ସମ୍ପୃକ୍ତି କ'ଣ? ଯେଉଁଦିନ ଅର୍ଥାତ୍ 7 ତାରିଖ 10 ଲକ୍ଷ ଟଙ୍କା ଜବତ ହେଲା, ତା ପୂର୍ବରୁ 5 ତାରିଖ କୌଣସି ପ୍ରକାର ଡିଲ୍ ହୋଇଥିଲା କି? ଯେଉଁ ଚିଠି କରାଯାଇଥିଲା ସେ ଚିଠିର ଉଦ୍ଦେଶ୍ୟ କ'ଣ ଥିଲା? ସେ ଚିଠି ପରେ ବିଷ୍ଣୁପଦ ସେଠୀଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଅର୍ଥାତ୍ କୌଣସି ପ୍ରକାର ଚଞ୍ଚଳ ରଣା ସାକ୍ଷାତ କରିଥିଲେ କି? ଯଦି ସାକ୍ଷାତ ହୋଇଥିଲା, ସେ ସମୟରେ କ'ଣ ଆଲୋଚନା ହୋଇଥିଲା? ଏବଂ 7 ତାରିଖ ପାଇଁ ସେଦିନ ହିଁ କୌଣସି ପ୍ରକାର ଡିଲ୍ ହୋଇଥିଲା କି, ଯେଉଁ ଡିଲ୍କୁ ଆଧାର କରି 10 ଲକ୍ଷ ଟଙ୍କା ଦେବା ପାଇଁ କିଏ ନେଇଥିଲା ବା ନେଣଦେଣ ଚାଲିଥିଲା ଏବଂ ଠିକ୍ ସେତିକି ବେଳେ ସିବିଆଇ ପହଞ୍ଚିଥିଲା? ଅନ୍ୟପଟେ ବର୍ତ୍ତମାନ ଜଣେ ମହିଳାଙ୍କୁ ନେଇ ଚର୍ଚ୍ଚା। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଜଣେ ମହିଳା ଅଛନ୍ତି ଯିଏକି ଲଗାତାର ଭାବରେ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି, ସିବିଆଇ ଅଧିକାରୀଙ୍କୁ ସାକ୍ଷାତ କରୁଛନ୍ତି, ସିବିଆଇ ଅଫିସ ଭିତରେ ମଧ୍ୟ ଅନେକ ସମୟ ଧରି ରହୁଛନ୍ତି। ତେଣୁ ଅନୁମାନ କରାଯାଉଛି ମହିଳା ଜଣଙ୍କର ସମ୍ପୃକ୍ତି କମ୍ପାନୀ ସହିତ ଅଛି ଏବଂ କମ୍ପାନୀ ପକ୍ଷରୁ ସେ ହୁଏତ ସିବିଆଇ କାର୍ଯ୍ୟାଳୟକୁ ପଚରା ଉଚରା କରିବା ପାଇଁ ଆସୁଛନ୍ତି। ଦୀପକ ସାମଲ ଆମ ପ୍ରତିନିଧି ରହୁଛନ୍ତି। ଦୀପକ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଭାବରେ ଯଦି ଆମେ କହିବା, ଯେଉଁ ଯୁବତୀକୁ ନେଇ ଆମେ ଚର୍ଚ୍ଚା କରୁଥିଲେ, ସେ ଯୁବତୀ ଆଜି ପୁଣି ଥରେ ସିବିଆଇରେ ହାଜର ହୋଇଥିଲେ ଏବଂ ହାଜର ହେବା ପରେ ସିବିଆଇ ତାଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରିଥିଲା। ବିଶେଷ କରି ଦେବବ୍ରତ ମହାପାତ୍ର, ଯିଏକି ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି, ତାଙ୍କ ସହିତ ତାଙ୍କର ସମ୍ପର୍କ କଣ, ବିଶେଷ କରି ଦେବବ୍ରତଙ୍କ ଯେଉଁ କମ୍ପାନୀ ରହିଛି ସେ କମ୍ପାନୀର ସେ କେଉଁ ଦାୟିତ୍ୱରେ ଥିଲେ ଏବଂ କମ୍ପାନୀ ଯେଉଁଠି ଟେଣ୍ଡର ପାଇଛି ସେ ସଂକ୍ରାନ୍ତରେ ସେ ସବୁ କଣ ଜାଣିଛନ୍ତି, ଏହା ସହିତ ଏ 10 ଲକ୍ଷ ଟଙ୍କା ଜବତ ଘଟଣାରେ ତାଙ୍କର ଭୂମିକା କଣ ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କୁ ସିବିଆଇ ପଚରାଉଚରା କରୁଛି। ଯଦିଓ ଗଣମାଧ୍ୟମ ସମ୍ମୁଖରେ ସେ କିଛି କହିନାହାନ୍ତି, ଆମେ ଚେଷ୍ଟା କରୁଥିଲୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେ ଗଣମାଧ୍ୟମ ସମ୍ମୁଖରେ କିଛି ବି କହିନାହାନ୍ତି। କିନ୍ତୁ ସିବିଆଇର ତଥ୍ୟ ଅନୁସାରେ ସେ ଯୁବତୀ ଜଣକୁ ଆଜି ପଚରାଉଚରା କରାଯାଇଥିଲା ଏବଂ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ବିଭୁ, ଯଦି କହିବା, ତିନି ଜଣ ଅଭିଯୁକ୍ତକୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହୋଇଛି। ଏବେ ତିନି ଅଭିଯୁକ୍ତକୁ କୋର୍ଟରେ ପ୍ରଡ୍ୟୁସ କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ସିବିଆଇ ଆବେଦନ କରିପାରେ ବୋଲି ଯାହା ଏବେ ସୁଦ୍ଧା ସୂଚନା ମିଳିସାରିଛି।
ବିଲକୁଲ, ଅର୍ଥାତ୍ ସିବିଆଇ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କରିପାରେ ଏବଂ ଏ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ନିଶ୍ଚୟ ସିବିଆଇ ପାଇଁ ଅତ୍ୟନ୍ତ ଗୁରୁତ୍ୱ ରଖିବ, କାରଣ ବିଷ୍ଣୁପଦ ସେଠୀଙ୍କ ନାଁ ଯେତେବେଳେ ଚର୍ଚ୍ଚାକୁ ଆସିଛି, ତାଙ୍କର ସମ୍ପୃକ୍ତି କଥା କୁହାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ପଚରା ଉଚରା କରିନାହିଁ। ତେଣୁ ବର୍ତ୍ତମାନ ଏ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ସମୟରେ ହୁଏତ ବହୁତ କିଛି ତଥ୍ୟ ସିବିଆଇ ଓଗାଳିପାରେ ଏବଂ ଯାହା ଜରିଆରେ ବିଷ୍ଣୁପଦ ସେଠୀଙ୍କର ସମ୍ପୃକ୍ତି କ'ଣ ତାର ମଧ୍ୟ ପର୍ଦ୍ଦାଫାଶ କରିପାରେ। ଦୀପକ, ଆମେ ଯେମିତି ଜାଣିଛେ କି ବିନା ବିଜ୍ଞାପନରେ ବା ବିନା ବିଜ୍ଞପ୍ତିରେ ମଧ୍ୟ ଅନେକ ଟେଣ୍ଡର ଦିଆଯାଇଛି। ଏଥିରୁ ଅନୁମାନ କରାଯାଇପାରେ ବା ବୁଝା ପଡ଼ୁଛି ନିର୍ଦ୍ଦିଷ୍ଟ କିଛି କମ୍ପାନୀକୁ ଅନୁକମ୍ପା ଦେଖାଯାଉଥିଲା, ଅନୁକମ୍ପା ଦିଆଯାଉଥିଲା ଏବଂ ଅନାୟାସରେ ଟେଣ୍ଡର ମଧ୍ୟ ଦେଇ ଦିଆଯାଉଥିଲା।
ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ଦୁଇଟି କମ୍ପାନୀକୁ ବିନା ନୋଟିଫିକେସନରେ ଟେଣ୍ଡର ଦିଆଯାଇଥିଲା ଏବଂ ଏ ତଥ୍ୟ ସାମ୍ନାକୁ ଆସିଲା ପରେ ବିଶେଷ କରି ସିବିଆଇ ଦେଖିବା ପାଇଲା, ଦେବବ୍ରତ ମହାପାତ୍ରଙ୍କର କମ୍ପାନୀ ହେଉଛି ଆଦିତ୍ୟ ସେନ ଇନଫ୍ରା ପ୍ରାଇଭେଟ ଲିମିଟେଡ, ତା ସହିତ ସନ୍ତୋଷ ମହାରଣାଙ୍କ ଅଫିସ ହେଉଛି ପେଣ୍ଟା ଏ ଷ୍ଟୁଡିଓ ପ୍ରାଇଭେଟ ଲିମିଟେଡ। ଅର୍ଥାତ୍ ଏ ଦୁଇଟି company bridge and roof company ଠାରୁ ଏକାଧିକ ଥର ଟେଣ୍ଡର ନେଇଛନ୍ତି ଏବଂ ସବୁ ଟେଣ୍ଡରରେ ବିନା ନୋଟିଫିକେସନରେ ଅଫଲାଇନରେ ଟେଣ୍ଡର ପାଇଛନ୍ତି। ତେଣୁ କେମିତି ଅଫଲାଇନରେ ଟେଣ୍ଡର ପାଇଲେ, ବିନା ନୋଟିଫିକେସନରେ କେମିତି ସେମାନେ ଟେଣ୍ଡର ପାଇଲେ ଏବଂ ବିଶେଷ କରି ୟା ପଛରେ ଗୋଟିଏ ବଡ ଧରଣର କିଛି ଟଙ୍କା କାରବାର ହୋଇଥିବା ସନ୍ଦେହ କରୁଛି ସିବିଆଇ ଟିମ୍। ସେଥିପାଇଁ ଦୁଇ ଅଭିଯୁକ୍ତଙ୍କୁ କିମ୍ବା ଦୁଇ ଯୋଉ ରହିଛନ୍ତି ନିର୍ଦ୍ଦେଶକ, ତା ସହିତ ଚଞ୍ଚଳ ମୁଖାର୍ଜୀ ଯିଏକି ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଡିଜିଏମ୍, ତିନି ଜଣକୁ ମୁହାଁମୁହିଁ ଧରି ଏ ସଂକ୍ରାନ୍ତରେ ପଚରାଉଚରା କରାଯାଉଛି। କାହିଁକି ନା ସିବିଆଇ ଦେଖୁଛି, ଯେତେବେଳେ ଏ ଟଙ୍କା ସହିତ ବରିଷ୍ଠ ଆଇଏଏସ୍ ଙ୍କର ଭୂମିକା ସାମ୍ନାକୁ ଆସୁଛି, ତାଙ୍କର ଲିଙ୍କ ଥିବା ସ୍ପଷ୍ଟ ହୋଇସାରିଛି, ତେଣୁ କୋଉଠି ନା କୋଉଠି ଇଏ ଗୋଟିଏ ବଡ ଧରଣର ଟଙ୍କା କାରବାର ହୋଇଥାଇପାରେ। ସେଥିପାଇଁ ସିବିଆଇ ଟିମ୍ ବାରମ୍ବାର ସେମାନଙ୍କୁ ଜେରା କରୁଛି। ଆଉ ଏଇଥିପାଇଁ ଯେହେତୁ ଦୁଇଟି କମ୍ପାନୀ ବିରୁଦ୍ଧରେ ପ୍ରମାଣ ପାଇସାରି ସିବିଆଇ ଟିମ୍ ଏବଂ ସେ ଅଫିସରେ ମଧ୍ୟ ସିବିଆଇ ଚଢାଉ କରିଥିଲା। ଚଢାଉ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ହାସଲ କରିଥିଲା ସିବିଆଇ ଟିମ୍। ତେଣୁ ଇଏ ଗୋଟିଏ ଆଜିର ଘଟଣା ନୁହଁ, ଯଦି କହିବା ଇଏ ଦୀର୍ଘ ଦୀର୍ଘ ବର୍ଷ ଧରି ଇଏ ବିନା ନୋଟିଫିକେସନରେ ଟେଣ୍ଡର ଚାଲିଥିଲା, ଟେଣ୍ଡର କାରବାର ଚାଲିଥିଲା, ଠିକା କାମ ପାଉଥିଲେ। ତେଣୁ କାହିଁକି ଅନୁକମ୍ପା ଦେଖାଉଥିଲା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି।
ବିଲକୁଲ, ଏବଂ ସରକାରୀ କାର୍ଯ୍ୟରେ ଏ ଅନୁକମ୍ପା କାହିଁକି? ସାଧାରଣତଃ ସରକାରୀ ଯେକୌଣସି ଟେଣ୍ଡର ବାହାରିଥାଏ, ସେଥିପାଇଁ ବିଜ୍ଞପ୍ତି ଜାରି ହୋଇଥାଏ, ସର୍ବସାଧାରଣଙ୍କ ନିମନ୍ତେ ମଧ୍ୟ ସମସ୍ତଙ୍କୁ ଅବଗତ କରାଯାଏ। ଏସବୁକୁ କାହିଁକି ଖିଲାପ କରାଯାଇଥିଲା ବା ଏସବୁକୁ କାହିଁକି ଦଳି ମକଚି ନିର୍ଦ୍ଦିଷ୍ଟ ଦୁଇଟି କମ୍ପାନୀ ପାଇଁ ଏତେ ଅନୁକମ୍ପା ଦେଖାଯାଉଥିଲା, ସିଏ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ। ଏବଂ ଏ ଅନୁକମ୍ପା ପଛରେ ଦୁର୍ନୀତି ନିଶ୍ଚୟ ଥିଲା, ତାର ଗନ୍ଧ ମଧ୍ୟ ବାରି ହେଉଛି। ଏବଂ 10 ଲକ୍ଷ ଟଙ୍କା ଜବତ ହେବା ପରେ ବହୁତ କିଛି ପର୍ଦ୍ଦାଫାଶ ହେବା ପାଇଁ ବାକି ରହିଛି। ଏ 10 ଲକ୍ଷ ଟଙ୍କା ସହିତ କାହାର ସମ୍ପର୍କ କ'ଣ, ବା ଏ କେବଳ 10 ଲକ୍ଷ ଟଙ୍କା ନା ଏହା ପଛରେ ବହୁତ କିଛି ରହସ୍ୟ ରହିଛି? ଏସବୁ ରହସ୍ୟ ଖୋଲିବା ପାଇଁ ବା ଜାଣିବା ପାଇଁ ନିଶ୍ଚୟ ସିବିଆଇ ଚେଷ୍ଟା କରିବ। ଏବଂ ସିବିଆଇର ତଦନ୍ତ ମଧ୍ୟ ଆମେ ଦେଖୁଛେ ପ୍ରତିଦିନ ଅଗ୍ରଗତି ହେଉଛି ଏବଂ ପ୍ରତିଟି ପରିସ୍ଥିତିରେ ଆମେ ଦେଖୁଛେ ମୋଡ଼ ବଦଳୁଛି ଏବଂ ପ୍ରତିଟି ଘଟଣା ସହିତ ଅନ୍ୟ କିଛି ଘଟଣାର ମଧ୍ୟ ଲିଙ୍କ ରହୁଛି। ତେଣୁ ଆମେ ଏ ଘଟଣାକୁ ଯେତିକି ଛୋଟ ନଜରରେ ବା ଦୃଷ୍ଟିରେ ଦେଖୁଛେ, ସମ୍ଭବତଃ ଏହାଠୁ ଏକ ବଡ଼ ଦୁର୍ନୀତି ଚାଲିଥିଲା ବା ଏ ଦୁର୍ନୀତିର ଚେର ବହୁତ ଲମ୍ବା, ବର୍ଷ ବର୍ଷ ଧରି ସମ୍ଭବତଃ ଏଭଳି ଦୁର୍ନୀତି ଚାଲିଥିଲା, କିନ୍ତୁ କାହା ନଜରକୁ ଆସୁନଥିଲା। ବର୍ତ୍ତମାନ ସିବିଆଇ ରାଡାରରେ ଆସିବା ପରେ ସବୁକିଛି ପର୍ଦ୍ଦାଫାଶ ହେବା ନେଇ ଅନୁମାନ କରାଯାଉଛି। ଦୀପକ, ଅନ୍ୟପଟେ 5 ତାରିଖରେ ସାକ୍ଷାତ ହେବା ପାଇଁ ଯେଉଁ ଚିଠି କମ୍ପାନୀ ପକ୍ଷରୁ କରାଯାଇଥିଲା, ସେ ଚିଠିକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। କାରଣ 5 ତାରିଖ ସାକ୍ଷାତ କରିବା ପାଇଁ ଚିଠି ହେବା ଏବଂ 7 ତାରିଖ ଦିନ 10 ଲକ୍ଷ ଟଙ୍କା ଜବତ ହେବା, ଏ ଦୁଇଟି ଘଟଣା ଭିତରେ କିଛି ସାମଞ୍ଜସ୍ୟ ରହିଛି, ସମ୍ପର୍କ ରହିଛି, ଏ ଆକଳନ ମଧ୍ୟ କରାଯାଉଛି।
ନିହାତି ଭାବରେ ଯେତେବେଳେ ସିବିଆଇ ପୁରା ଘଟଣାକୁ ନେଇ ତଦନ୍ତ କରୁଛି, ତେଣୁ କୋଉଠି ନା କୋଉଠି ଏ ଘଟଣା ପଛରେ ଆହୁରି ଅନେକ କିଛି ସସ୍ପେନ୍ସ ଲୁଚି ରହିଛି। କାହିଁକି ନା ଯେତେବେଳେ 10 ଲକ୍ଷ ଟଙ୍କା ଜବତ ହବା, ତା ସହିତ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଭୂମିକା ସାମ୍ନାକୁ ଆସିବା, ତା ସହିତ ଜଣେ ଯୁବତୀ ବାରମ୍ବାର ଅଫିସକୁ ଆସିବା, ପୁରା ଘଟଣାକୁ ନେଇ
ତା ସହିତ ଜଣେ ଯୁବତୀ ବାରମ୍ବାର ଅଫିସକୁ ଆସିବା, ପୁରା ଘଟଣାକୁ ନେଇ ସିବିଆଇ ଏବେ ସସ୍ପେନ୍ସ ବଢ଼ୁଛି। କାହିଁକି ନା ଯେକୌଣସି ସମୟରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହୋଇପାରନ୍ତି, ଯଦିଓ ତାଙ୍କ ପୂର୍ବରୁ ନୋଟିସ୍ ହୋଇଛି। ତେଣୁ କୁହାଯାଉଛି ଇଏ ଗୋଟିଏ ଯୋଜନାବଦ୍ଧ ଭାବରେ ଦୀର୍ଘ ବର୍ଷ ଧରି ଏମାନେ ଟଙ୍କା କାରବାର କରୁଥିଲେ। କାହିଁକିନା ଆମର ଏଠି କହି ରଖୁଛୁ, ଯେତେବେଳେ ବିନା ନୋଟିସରେ କିଭଳି ଟେଣ୍ଡର ପାଉଥିଲେ ଦୁଇଟି କମ୍ପାନୀ, ତା ସହିତ ଟଙ୍କା କାରବାର ପଛରେ ମଧ୍ୟ ଦୁଇ କମ୍ପାନୀଙ୍କର ହାତ ରହିଛି ଏବଂ ଯେତେବେଳେ ଟଙ୍କା ଜବତ କରାଗଲା ସେ ସମୟରେ ମଧ୍ୟ ଦୁଇ କମ୍ପାନୀର ନିର୍ଦ୍ଦେଶକ ଥିଲେ। ତେଣୁ କେଉଁଠି ନା କେଉଁଠି ଇଏ ଗୋଟିଏ ବଡ଼ ଧରଣର ଘୋଟାଲା ଚାଲିଥିଲା। ଅର୍ଥାତ୍ ଯେଉଁ ବ୍ରିଜ୍ ଆଣ୍ଡ ରୋପ୍ କମ୍ପାନୀ ରହିଛି, ସେ କମ୍ପାନୀ ଠାରୁ ଏ ଦୁଇଟି କମ୍ପାନୀ ଯିଏ ଅଛନ୍ତି ସନ୍ତୋଷ ମହାରଣା ଆଉ ଅଛନ୍ତି ଦେବଦତ୍ତ ମହାପାତ୍ର, ଏ ଦୁଇ କମ୍ପାନୀର ମାଲିକ ଯିଏ ଅଛନ୍ତି, ତେଣୁ କେଉଁଠି ନା କେଉଁଠି ଇଏ ଗୋଟିଏ ଦୀର୍ଘ ବର୍ଷ ଧରି ଏମାନେ ଗୋଟିଏ ବିନା ଟେଣ୍ଡରରେ କାମ ନେଉଥିଲେ, ଯାହାଫଳରେ ଗୋଟିଏ ମୋଟା ଅଙ୍କର ଟଙ୍କା କାରବାର ହେଉଥିଲା। ତେଣୁ ଏବେ ପ୍ରଶ୍ନ ଉଠୁଛି ଯେ କେବଳ ଏଇ ତିନି ନା ଏ ତିନି ସତ୍ତ୍ୱେ ବି ଆହୁରି ମଧ୍ୟ କାହାର ହାତ ଅଛି, ଅର୍ଥାତ୍ ଏମାନଙ୍କ ଲିଙ୍କରେ ଆଉ ମଧ୍ୟ କେଉଁମାନେ ଥାଇପାରନ୍ତି, ତାକୁ ନେଇ ମଧ୍ୟ ସିବିଆଇ ଏବେ ତନାଘନା କରୁଛି।
ବିଲକୁଲ, ଏବଂ ସିବିଆଇ ତଦନ୍ତ ଯେ ପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ ସବୁକିଛି ସ୍ପଷ୍ଟ ହୋଇ ନପାରେ। କାରଣ ଅନୁମାନ କରାଯାଇପାରେ ଏବେ ମଧ୍ୟ ସିବିଆଇ ହାତରେ ବହୁତ କିଛି ଲାଗିବା ବାକି ରହିଛି। କାରଣ ଏ ଦୁର୍ନୀତି କେବେଠୁ ଆରମ୍ଭ ହୋଇଥିଲା, କେତେଟି ପର୍ଯ୍ୟାୟରେ ଚାଲିଥିଲା, କେବେ କେବେ ଏମିତି ଟଙ୍କା ଦେଣନେଣ ହୋଇଥିଲା, ଏ ତମାମ ପ୍ରଶ୍ନ ସାମ୍ନାରେ। ଅନ୍ୟପଟେ ବିଷ୍ଣୁପଦ ସେଠୀଙ୍କର ଯେଉଁ ଡ୍ରାଇଭରମାନେ ରହିଥିଲେ ତାଙ୍କ ଆକାଉଣ୍ଟକୁ କାହିଁକି ଟଙ୍କା ପଠାଯାଉଥିଲା, ସେ ଟଙ୍କା ସହିତ ତାଙ୍କର ସମ୍ପର୍କ କ'ଣ, ଏ କଥା ମଧ୍ୟ ଚର୍ଚ୍ଚାକୁ ଆସିଛି। ବିନା ବିଜ୍ଞପ୍ତିରେ ଦୁଇଟି କମ୍ପାନୀକୁ ଟେଣ୍ଡର ଦେବା, ଏହା ପଛର କାରଣ କ'ଣ, ଏତେ ଅନୁକମ୍ପା କାହିଁକି ଏ ଦୁଇଟି କମ୍ପାନୀକୁ ଦେଖାଯାଉଥିଲା, ଏ କମ୍ପାନୀମାନେ କୌଣସି ପ୍ରକାର ଅର୍ଥ ଦେଉଥିଲେ କି ବା ଟଙ୍କା ଦୁର୍ନୀତି ହିସାବରେ ଲାଞ୍ଚ ଦେଉଥିଲେ କି, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ। ଦୀପକ, ଅନ୍ୟପଟେ 11 ତାରିଖ ଦିନ ବିଷ୍ଣୁପଦ ସେଠୀଙ୍କୁ ସମନ ହୋଇଥିଲା, କିନ୍ତୁ ସେ ସିବିଆଇ ସାମ୍ନାରେ ହୁଏତ ହାଜର ହୋଇନାହାନ୍ତି ଏବଂ ବର୍ତ୍ତମାନର ଅଗ୍ରଗତିକୁ ଦେଖିଲେ ଅନୁମାନ କରାଯାଇପାରେ ସିବିଆଇ ଖୁବ୍ ଶୀଘ୍ର ବିଷ୍ଣୁପଦଙ୍କୁ ପଚରାଉଚୁରା କରିପାରେ। ଯେତେବେଳେ ଯୁଗ୍ମ ନିର୍ଦ୍ଦେଶକ ମଧ୍ୟ ପହଞ୍ଚୁଛନ୍ତି, ଏ ସମ୍ଭାବନା ବଢ଼ି ବଢ଼ି ଚାଲୁଛି।
ନିହାତି ଭାବରେ ଗୋଟିଏ ପଟେ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଭୁବନେଶ୍ୱର ସିବିଆଇ ଅଫିସରେ ପହଞ୍ଚି ସାରିଛନ୍ତି, ଅନ୍ୟପଟେ ବରିଷ୍ଠ ଆଇଏଏସ୍କୁ ମଧ୍ୟ ସିବିଆଇ ସମନ କରିସାରିଛି ଏବଂ ବିଷ୍ଣୁପଦ ସେଠୀ ଯେତେବେଳେ ସିବିଆଇର ହାଜର ହେବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ୁଛି। କାହିଁକିନା ଏ ଟଙ୍କା କାରବାରରେ ଗୋଟିଏ ବଡ଼ ଧରଣର ଡିଲ୍ ହୋଇଥାଇପାରେ। କାହିଁକିନା ଯେତେବେଳେ ଜଣେ ବରିଷ୍ଠ ଆଇଏଏସ୍ ସିବିଆଇରେ ହାଜର ହେବେ, ସେଥିପାଇଁ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ମଧ୍ୟ ସିବିଆଇରେ ପହଞ୍ଚନ୍ତି ଏବଂ ସେ ହିଁ ତାଙ୍କୁ ଜେରା କରିବେ, ପ୍ରଶ୍ନ ପଚାରିବେ। ବିଶେଷ କରି ଏ 10 ଲକ୍ଷ ଟଙ୍କା ସହିତ ତାଙ୍କର ଭୂମିକା କ'ଣ, 10 ଲକ୍ଷ ଟଙ୍କା ପଛରେ ଆଉ ଗୋଟିଏ ବଡ଼ ଧରଣର ଡିଲ୍ ହୋଇଥିଲା କି, ଅର୍ଥାତ୍ ଗତ 7 ତାରିଖ ଦିନ ମେଫେୟାର ହୋଟେଲ ସମ୍ମୁଖରୁ ଏ ଟଙ୍କାକୁ ଜବତ କରିଥିଲା ସିବିଆଇ ଟିମ୍। ଏବଂ ଏ ଘଟଣା ସମୟରେ ବିଷ୍ଣୁପଦ ସେଠୀ ସେତେବେଳେ କେଉଁଠି ଥିଲେ ଏବଂ ସେ ସଂକ୍ରାନ୍ତରେ ତାଙ୍କ ଡ୍ରାଇଭରକୁ ମଧ୍ୟ ସିବିଆଇ ପଚରାଉଚରା କରିସାରିଛି। ତେଣୁ କୁହାଯାଉଛି ଯେତେବେଳେ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ
ଅର୍ଥାତ୍ ବର୍ତ୍ତମାନ ସମୟର ଅଗ୍ରଗତିକୁ ଦେଖିଲେ ବିଷ୍ଣୁପଦ ସେଠୀଙ୍କ ପାଇଁ ଅଡ଼ୁଆ ବଢ଼ିବା ପାଇଁ ଯାଉଛି ଏବଂ ଖୁବ୍ ଶୀଘ୍ର ହୁଏତ ସିବିଆଇ ତାଙ୍କୁ ପଚରାଉଚରା କରିପାରେ ଏବଂ ତାଙ୍କଠାରୁ ତଥ୍ୟ ପାଇବା ପରେ ସିବିଆଇ ହୁଏତ ଗୋଟେ ନିଷ୍କର୍ଷକୁ ପହଞ୍ଚିପାରେ ବା ଏ ମାମଲାର ପୁରା ସମ୍ପୂର୍ଣ୍ଣ ତଥ୍ୟ ବା ସମ୍ପୂର୍ଣ୍ଣ ଘଟଣା କ'ଣ ସବୁ ଚାଲିଥିଲା ତାହା ମଧ୍ୟ ସାମ୍ନାକୁ ଆଣିପାରେ। ଧନ୍ୟବାଦ ଦୀପକ।